ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସନ୍ଧ୍ୟା ଆଳତୀର ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର କର୍ପୂର ଆଳତୀ ସମ୍ପନ୍ନ ହେଲେ। ଏ ପରମ ପାବନ ସମୟ, ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଳତୀର ଦର୍ଶନ। ସେପଟେ ପ୍ରଭୁ ପ୍ରତୀକ୍ଷା କରିଥିଲେ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ। କ'ଣ ପାଇଁ ନା ଆପଣମାନେ ଦେଖିଥିଲେ ପ୍ରଥମ ଦିନ ଗୋଟିଏ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ ମହାଭାଗ ନେଇକରି ଜଗନ୍ନାଥ ବଲ୍ଲଭ ମଠ, ଯାହାକି ମହାପ୍ରଭୁଙ୍କର ସେ ହେଉଛି ଉଦ୍ୟାନ। ହରି ହରି ବୋଲ, ହରି ହରି ବୋଲ। ଏପଟେ ପ୍ରଦୀପ ଆଳତୀ, ପ୍ରଦୀପ ଆଳତୀକୁ ସଂସ୍କାର କଲେଣି। ସେପଟେ ଆଜ୍ଞାମାଳ ନେଇକରି ସୁଗ୍ରୀବ ମହାବୀରଙ୍କୁ ଦେଲେ, ଆରମ୍ଭ ଦିନ ଦେଇଥିଲେ। ଏବଂ ଆଜି ଯେହେତୁ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ, ଆଜ୍ଞାମାଳ ମଧ୍ୟ ସେଠି ନେଇକରି ପ୍ରଦାନ କଲେ। ଏପଟେ ପ୍ରଦୀପ ଆଳତୀର ଦର୍ଶନ, ଏପଟେ ମହାପ୍ରଭୁ ଅପେକ୍ଷା କରିଛନ୍ତି ଜଗନ୍ନାଥ ବଲ୍ଲଭ ମଠ ଦ୍ୱାର ସମ୍ମୁଖରେ। ପ୍ରଭୁ ଯେଉଁଠି ଅଛନ୍ତି, ଭକ୍ତମାନେ ମଧ୍ୟ ସେଇଠି ରହିଯାଇଛନ୍ତି। ପ୍ରଭୁ ଯେତେବେଳେ ଆଗକୁ ବଢ଼ିବେ, ଭକ୍ତ ଆଗକୁ ବଢ଼ିବେ। ଇଏ ଭକ୍ତ ଭଗବାନଙ୍କର ଭାବ, କେହି କାହାକୁ ଛାଡ଼ିକିରି ଯିବେ ନାହିଁ। ଉଭୟ ଉଭୟଙ୍କୁ ଧରିଛନ୍ତି। ଆଉ ଭକ୍ତଟିଏ ମହାପ୍ରଭୁଙ୍କୁ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ପ୍ରଭୁ ଆଗକୁ ବଢ଼ିଲେ କି? ହଁ, ଆସିଲେ ମହାପ୍ରଭୁ। ଦେଖନ୍ତୁ, ପ୍ରଭୁ ଏଥରକ ଯିବେ, ମହାପ୍ରଭୁ ଯିବେ ନରେନ୍ଦ୍ର ଚକଡ଼ାକୁ। ଆଜି ହଳଦୀ ପାଣି, ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ। ଏପଟେ ପ୍ରଦୀପ ଆଳତୀ, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ସହିତ ପ୍ରଭୁ ଦେଖନ୍ତୁ ଯାତ୍ରା କରୁଛନ୍ତି ନରେନ୍ଦ୍ର ଚକଡ଼ାକୁ। ଏ ମଙ୍ଗଳମୟ ପ୍ରଭୁଙ୍କର ଅତି ମଙ୍ଗଳମୟ ଦୃଶ୍ୟକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜୀବ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଫସିବ ନାହିଁ। ଦର୍ଶନାଥ ମୁକ୍ତିଦହ ସାକ୍ଷାତ, ଯେଉଁ ପ୍ରଭୁଙ୍କର ଦର୍ଶନ କରିଦେଲେ ମୁକ୍ତି। ସେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଏଠି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଏଇ ଦ୍ୱାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ସ୍ୱତନ୍ତ୍ର ଯାତ୍ରା, ଯାହାକୁ ଦର୍ଶନ କରିବେ କଲେ ଚାପେ ଚ ମଧୁସୂଦନମ ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ହୁଏ ନାହିଁ। ଦେଖନ୍ତୁ, ମଦନ ସୁନ୍ଦର ମଣିବିମାନରେ ବସିଛନ୍ତି। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ଆଳତୀର ଦର୍ଶନ। ମଥା ପାଖରେ ନୟନ ଦ୍ୱନ୍ଦ୍ୱରେ ନେଇକରି ଆଳତୀ ଦାନିକୁ, ଆଳତୀକୁ ଦେଖାଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ପ୍ରଦୀପ ଆଳତୀ, ଏପଟେ ଆଳତୀ ହେଉଛନ୍ତି, ଏପଟେ ଆଳତୀ ମହାପ୍ରଭୁ ଚାଲିଛି ପ୍ରଭୁଙ୍କର ପତିତ ପାବନ। ଏବଂ ଆଉ ଗୋଟିଏ ପଟେ ମହାପ୍ରଭୁ ମଦନ ସୁନ୍ଦର ମଦନ ମୋହନ ଆସୁଛନ୍ତି ନରେନ୍ଦ୍ର ଚକଡ଼ାକୁ। ନରେନ୍ଦ୍ର ଚକଡ଼ାକୁ ପ୍ରଭୁ ଯାଉଛନ୍ତି। ମହାପ୍ରଭୁ, ଏ ମହାପ୍ରଭୁ ଡାକୁଛି, ଡାକିବି ତୁମକୁ ପ୍ରଭୁ ହେ ପିଣ୍ଡେ ପ୍ରାଣ ଥିବା ଯାଏଁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। ଭକ୍ତର ଭାବ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚନ୍ଦନ ଚକଡ଼ା, ନରେନ୍ଦ୍ର ଚକଡ଼ାକୁ ପ୍ରଭୁ ଯାଉଛନ୍ତି। ଚନ୍ଦନ ଯାତ୍ରା ଅତ୍ୟନ୍ତ ମାନେ ଶୀତଳତାର ଯାତ୍ରା। ପ୍ରଭୁ ସେ ଶୀତଳ ଉପଚାରକୁ ଗ୍ରହଣ କରିବେ। ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, ଗୋଟିଏ ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କର କେତେ ଯାତ୍ରା, କେତେ ଯାତ୍ରା କହିଲେ। ଏବଂ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ବାସ କରନ୍ତି, ଧନ୍ୟ ଆଜ୍ଞା ସେମାନେ। କାହିଁକି ନା ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାଇଣ କୈବଲ୍ୟ ପାଆନ୍ତି, ମିଛେ ବୋଲୁଥାନ୍ତି। ଏ କ୍ଷେତ୍ରର ମହିମା ସର୍ବୋପରି। ଦେଖନ୍ତୁ, ପ୍ରଭୁ ନରେନ୍ଦ୍ର ଚକଡ଼ାକୁ ମହାପ୍ରଭୁ ଯାଉଛନ୍ତି। ଜଗନ୍ନାଥ ବଲ୍ଲଭ ମଠରେ ଥିଲେ, ସମ୍ମୁଖରେ ଥିଲେ, ଅପେକ୍ଷା କରି। କାରଣ ଆଜ୍ଞାମାଳ ପ୍ରଭୁଙ୍କର ଆଜ୍ଞାମାଳ ଯାଇକିରି ସୁଗ୍ରୀବ ମହାବୀରଙ୍କୁ ଦିଆ ଏବଂ ଏପଟେ ପ୍ରଭୁ ପୁଣି ଆଗକୁ ଆଗକୁ ଆସୁଛନ୍ତି, ଆଗକୁ ଆଗକୁ ଆସୁଛନ୍ତି। ଆଉ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେବର କି ଜକ ଜକ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ ମହାବାହୁ ପ୍ରସାରିଛ କାଳକ। ମହାପ୍ରଭୁ ଏଠି କେଡ଼େ ସୁନ୍ଦର ରୂପ, ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି। ସେ ଠାଣି କେଡ଼େ କମନୀୟ, ସେ କଳା କଳେବର କି ଜକ ଜକ। ମହାପ୍ରଭୁ ମଦନ ମୋହନ ମଦନ ସୁନ୍ଦର। ଦେଖନ୍ତୁ, ପ୍ରଭୁ ଆଜି ଯାତ୍ରା କରୁଛନ୍ତି, ନରେନ୍ଦ୍ର ଚକଡ଼ାକୁ ମହାପ୍ରଭୁ ଯାଉଛନ୍ତି। ଏବଂ ପ୍ରଭୁଙ୍କର ଏଇ ଯେଉଁ ହଳଦୀ ପାଣିର କଥା ଆସେ, ଚନ୍ଦନ ଯାତ୍ରାର ଅୟମାରମ୍ଭ ପବିତ୍ର ଅକ୍ଷୟ ତୃତୀୟାର ପରମ ପାବନ ତିଥିରୁ। ଏବଂ ଅକ୍ଷୟ ତୃତୀୟା ଦେଖନ୍ତୁ ଏଠି କେତେ ଭକ୍ତମାନେ, ମା ମାନେ, ଭକ୍ତମତୀ ମା ମାନେ ମଧ୍ୟ ପ୍ରଭୁଙ୍କର ଏଇ ଚନ୍ଦନ ପଟୁଆରରେ ଆଜି ଆସିଛନ୍ତି। କାରଣ ଆଜି ବାହାର ଚନ୍ଦନ ଯାତ୍ରାର ଯେହେତୁ ଆଜି ଅନ୍ତିମ ଦିବସ, ପ୍ରଭୁଙ୍କର ଏଇ ଯାତ୍ରାରେ ଯେତେବେଳେ ଯୋଗଦାନ ଦେଇଛନ୍ତି, ସମସ୍ତେ ଆନନ୍ଦିତ ଭାବର ସହିତ ଭାବରେ କୀର୍ତ୍ତନ କରୁଛନ୍ତି, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ତ ଏଇ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା, ଯାହାକି ଅୟମାରମ୍ଭ ପବିତ୍ର ଅକ୍ଷୟ ତୃତୀୟା। ତ ତିଥି ଏଠି କ'ଣ ନା ଅକ୍ଷୟ ତୃତୀୟାର ପାବନ ତିଥିର ମାନେ ଚନ୍ଦନ।
ଚନ୍ଦନ ତୃତୀୟା ତାକୁ ମଧ୍ୟ କୁହାଯାଏ। ଏବଂ ବୈଶାଖ ମାସି ରାଜେନ୍ଦ୍ର ତୃତୀୟା ଚନ୍ଦନସ୍ୟ ସେଠି କୁହାଗଲା। ଏବଂ ପୁନଶ୍ଚ ମଧ୍ୟ କୁହାଗଲା, ଚନ୍ଦନସ୍ୟ ତୃତୀୟାୟାଂ ପ୍ରଶସ୍ତଂ ଚନ୍ଦନାର୍ପଣ ଦାନାତ୍ତୁ ଚନ୍ଦନସ୍ୟେହ କଞ୍ଜସ୍ୟାନ୍ନ ସଂଶୟ। ଅର୍ଥାତ୍ ସେଇ ଯେଉଁ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଇଏ ତିଥି ଅକ୍ଷୟ ତୃତୀୟାରେ ଚନ୍ଦନ ଦାନ ଯେଉଁମାନେ କରନ୍ତି ସେମାନଙ୍କୁ ବ୍ରହ୍ମତ୍ୱ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଅତଃ ମହାପ୍ରଭୁଙ୍କୁ ଚନ୍ଦନାର୍ପଣ ସହିତ ଚନ୍ଦନ ଯାତ୍ରାର ଅୟମାରମ୍ଭ ସେ ତିଥିରେ। ତେଣୁ ଆଜି ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିବସ, ଅର୍ଥାତ୍ ହଳଦୀ ପାଣି। ହଳଦୀ ପାଣିରେ କ'ଣ ହେଇଥାଏ, ହଳଦୀ ପାଣିରେ ମହାପ୍ରଭୁଙ୍କର କି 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 ପ୍ରକାର ସବୁ ନୀତି ଅନୁଷ୍ଠିତ ହେଇଥାଏ, ସେ ସମ୍ପର୍କରେ ଆପଣମାନେ ଶୁଣିବେ। ଥରୁଟିଏ ପ୍ରଭୁଙ୍କର ସେ ପଟୁଆରକୁ ଦେଖନ୍ତୁ। ସମସ୍ତ ଭକ୍ତବୃନ୍ଦମାନେ ଅତି ଆନନ୍ଦର ସହିତ ଏଠି ପ୍ରଭୁଙ୍କର ଇଏ ଦିବ୍ୟ ପଟୁଆରରେ ନିଜେ ନିଜେ ଆସିକିରି ପ୍ରଭୁଙ୍କ ସହିତ ଆସୁଛନ୍ତି। ଏବଂ କେମିତି ଆସୁଛନ୍ତି ନା, ଏଠି ମହାପ୍ରଭୁଙ୍କର ସୁନ୍ଦର ଭାବରେ ମାନେ ଏଠି କୀର୍ତ୍ତନ କରୁଛନ୍ତି, ନାମ ସଂକୀର୍ତ୍ତନ। ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି, ନାମକୁ ମୁଖରେ ଉଚ୍ଚାରଣ କରି ଆନନ୍ଦର ସହିତ ଭକ୍ତବୃନ୍ଦମାନେ ଆସୁଛନ୍ତି। ଆଗରେ ଘଣ୍ଟ ବାଜୁଛି ଏବଂ ରାମକୃଷ୍ଣ ଆସୁଛନ୍ତି। ଆଗରେ ଘଣ୍ଟ ଏବଂ ମହାପ୍ରଭୁଙ୍କର ଯେଉଁ ବୈଜୟନ୍ତରୀ ସେବକ ଦେଖନ୍ତୁ, ତାଙ୍କର ବାଜାକୁ ବଜାଉଛନ୍ତି। ମଦନମୋହନ ଆସୁଛନ୍ତି। ମହାପ୍ରଭୁ ଚନ୍ଦନର ସ୍ୱତନ୍ତ୍ର ଗୀତ ରହିଥାଏ। ଆପଣମାନେ ଆଉ ଟିକିଏ କିଛି ସମୟ ପୂର୍ବରୁ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସୁର ସେବିକା ସୁନାମଧନ୍ୟ ଗାୟିକା ଶ୍ରୀମତୀ ଅମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠ ଯେ ମଣି ବିମାନେ ଗୋବିନ୍ଦ ଚଉପାଶ ଘେରିଛନ୍ତି ସହଚରୀ ବୃନ୍ଦ। ଶ୍ରୀଦେବୀ ଭୂଦେବୀ ଅଛନ୍ତି, ପଞ୍ଚ ମହାଦେବ ପଛରେ ଆସୁଛନ୍ତି। ଇଏ ଗୋଟେ ଆନନ୍ଦର ପରିବେଶ। ଇଏ ପରିବେଶରେ ପ୍ରଭୁଙ୍କର ଏ ପଟୁଆରରେ ପଳେଇ ଆସିବେ ମାନେ ଅଶାନ୍ତ ମନ ପ୍ରଶାନ୍ତରେ ଭରିଯିବ, ଦୁଃଖ ସୁଖରେ ପରିଣତ ହେଇଯିବ। ଇଏ ଆନନ୍ଦର ପରିବେଶ, ମାନେ ଇଏ ସଂସାରର ସନ୍ତାପକୁ, ଦୁଃଖକୁ ନିବାରଣ କରିବାକୁ ହେଲେ ପ୍ରଭୁଙ୍କର ପାଦକୁ ଧରିବାକୁ ପଡ଼ିବ। ଆଉ ଭକ୍ତଟିଏ ତ ସବୁବେଳେ କହେ, ହେ ନାଥ, ହେ ରମାରମଣ, ହେ ମହାପ୍ରଭୁ, ସବୁବେଳେ ମୋର ମନ ଆପଣଙ୍କର ଚରଣରେ ରହୁ। ଠାକୁର, ଆପଣଙ୍କର ଚରଣରେ ଇଏ ମନ ମୋର ମନ ରହୁ, ସବୁବେଳେ ମୋର ମତି ଆପଣଙ୍କର ପାଦପଦ୍ମରେ ରହୁ। ହେ ନାରାୟଣ, ହେ ମଦନ ସୁନ୍ଦର, ହେ ରମାରମଣ ଦୈତାରୀ, ଜୟ ଆନନ୍ଦ ଅଖିଳ ବିହାରୀ, ହେ ମହାପ୍ରଭୁ, ସବୁବେଳେ ମୋର ମନ ଆପଣଙ୍କର ଅଭୟ ଚରଣରେ ରହୁ, ସବୁବେଳେ ମୋର ମନ ଆପଣଙ୍କର ଅଭୟ ଚରଣରେ ରହୁ। ମହାପ୍ରଭୁ ଆସୁଛନ୍ତି। ପ୍ରଭୁଙ୍କର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିନ। ହେ ପ୍ରଭୁ ନାରାୟଣ ହରି, ଶରଣାଗତ ଦୟା କରି ତୁମ୍ଭ ଚରଣେ ରହୁ ମାଥ, ଭୋନାଥ ଶଙ୍ଖଚକ୍ର ହସ୍ତ। ମହାପ୍ରଭୁ ଶଙ୍ଖଚକ୍ର ଧରିଥାନ୍ତି, କିନ୍ତୁ ଅଧରେ ବିନିବେଶ୍ୟ ବଂଶନାଳ, ଏଠି ବଇଁଶୀ ଧରିଛନ୍ତି, ଅଧରେ ମୋହନ ମୁରଲୀକୁ ପ୍ରଭୁ ଧାରଣ କରି ଆସୁଛନ୍ତି। ଦେଖନ୍ତୁ, ଆଉ କିଛି ସମୟ ଭିତରେ ମହାପ୍ରଭୁ ପହଞ୍ଚିଯିବେ। ଚନ୍ଦନ ଗୀତ ବୃନ୍ଦଗାନ ଏବଂ ଭବ୍ୟ ପଟୁଆରରେ ଭକ୍ତମାନଙ୍କର ସମାବେଶରେ ଦେଖନ୍ତୁ, ସେ ପଟୁଆରକୁ ଦର୍ଶନ କରନ୍ତୁ, ଚାମରକୁ ଦେଖନ୍ତୁ, ତ୍ରାସ, ଆଲଟ ଏବଂ ଛତ୍ରୀ। ଛତ୍ରୀ କେଉଁ କେଉଁ ଛତ୍ରୀ ନା କଳା ରଙ୍ଗର ଛତ୍ରୀ ଏବଂ ଧଳା ରଙ୍ଗର ଛତ୍ରୀ। କାହିଁକି ଏଠି କଳା ରଙ୍ଗର ଧଳା ରଙ୍ଗର ଛତ୍ରୀ ରହିଛି କି ନା ଶ୍ରୀଦେବୀ ଭୂଦେବୀ ଯେହେତୁ ଆସୁଛନ୍ତି, ମଦନମୋହନ ଯେହେତୁ ଆସୁଛନ୍ତି, ମହାପ୍ରଭୁଙ୍କର ହେଲା କଳା ଛତ୍ରୀ, ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କର ଧଳା ଛତ୍ରୀ। କାରଣ ପ୍ରଭୁ ହେଉଛନ୍ତି କାଳିଆ ଶାନ୍ତ, ତାଙ୍କର ସବୁ ଧଳା ପସନ୍ଦ, ତାଙ୍କର ପ୍ରିୟ ହେଉଛି କ'ଣ ନା ଧଳା, ଧଳା ଛତ୍ରୀ ତାଙ୍କର। ଏବଂ ବଡ଼ ଠାକୁର ହେଉଛନ୍ତି ଧବଳ ମୂରତି ଉତ୍ତମ, କିନ୍ତୁ ତାଙ୍କର ପ୍ରିୟ ହେଲା କଳା। ଏଠି ଇଏ ଗୋଟିଏ ସୁନ୍ଦର କଥା ଦେଖିବାକୁ ମିଳେ। ଇଏ ଭିତରେ ପ୍ରଭୁ ଆସିକିରି, ରାମକୃଷ୍ଣ ଆସିକିରି ପହଞ୍ଚିଗଲେଣି। ହରି ହରି ବୋଲ, ହରି ହରି ବୋଲ। ରାମକୃଷ୍ଣଙ୍କର ବିମାନ ଦେଖନ୍ତୁ ଭୂମିଷ୍ଠ ହେଲେ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ। ପ୍ରଭୁ ମଦନମୋହନ ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ, କି ସୁନ୍ଦର, କି ସୁନ୍ଦର ଇଏ ପଟୁଆର। ନରେନ୍ଦ୍ର ସରକୁ କରିଣ ମନ, ନରେନ୍ଦ୍ର ସରକୁ ଆଜି ମହାପ୍ରଭୁ ଆସୁଛନ୍ତି। ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ପ୍ରଭୁ ଆସିକିରି ମହାପ୍ରଭୁ ଯେତେବେଳେ ପହଞ୍ଚିଯିବେ ନା, ଭକ୍ତମାନେ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେ ପଟୁଆରକୁ ଦେଖନ୍ତୁ, ସେ ଭିଡ଼କୁ ଦେଖନ୍ତୁ। ସେ ଭିଡ଼ ଭିତରେ କେବଳ ପ୍ରଭୁଙ୍କର ନାମ ଶୁଭୁଛି। ପ୍ରଭୁଙ୍କର ଦିବ୍ୟ ମାନେ ନାମକୁ କୀର୍ତ୍ତନ କରି ପ୍ରଭୁ ଆସିକିରି ପହଞ୍ଚିଲେ। ମାନେ ଯେଉଁ ପ୍ରଭୁ ହେଉଛନ୍ତି ମାନେ ଯଜ୍ଞରେ ସେ ଅଗ୍ରପୂଜ୍ୟ ମହାପ୍ରଭୁ ସର୍ବଦା ଅଜପୂଜ୍ୟ ଶିବପୂଜ୍ୟ ସୁବର୍ଣ୍ଣ ରୁଚିରାମ୍ବର, ମାନେ ମହାପ୍ରଭୁଙ୍କର ମଣିମାନ ଏବଂ ପଞ୍ଚମହାଦେବଙ୍କର ଏଠି ଦେଖନ୍ତୁ ଆଗମନ, ପଛରେ ପଛରେ ପଞ୍ଚମହାଦେବ ଆସୁଥିଲେ। ଏବଂ ପ୍ରଭୁ ମାନେ କିପରି ନା ସୁବର୍ଣ୍ଣ ମଣ୍ଡିତ ବସନରେ ଭୂଷିତ ମହାପ୍ରଭୁ, ତେଣୁ ସୁବର୍ଣ୍ଣ ରୁଚିରାମ୍ବର ତାଙ୍କର ନାମ। ଏବଂ ପ୍ରଭୁ ଯେତେବେଳେ ଆସିଲେ ମଣିମାନକୁ ଦେଖନ୍ତୁ, ଆହା ଆସିଲେ ମହାପ୍ରଭୁ, ହରି ହରି ବୋଲ। ନରେନ୍ଦ୍ରରେ କୋଳାହଳମୟ ପରିବେଶ, ଭକ୍ତମାନେ ହରିବୋଲ ପକେଇଲେଣି, ମା ମାନେ ହୁଳହୁଳି ପକେଇଲେଣି। ଏଇଠି ମହାପ୍ରଭୁ ଭୂମିଷ୍ଠ ହେଇଗଲେ, ପ୍ରଭୁଙ୍କର ମଣିମାନ ଭୂମିଷ୍ଠ ହେଲେ। କୀର୍ତ୍ତନ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି, ହାତ ଯୋଡ଼ି ଦେଇକିରି ପ୍ରଭୁଙ୍କର ଚରଣରେ ପ୍ରଣତି ଜ୍ଞାପନ କରୁଛନ୍ତି, ଭାବକୁ ସମର୍ପଣ।